ନର୍ଦ୍ଦମା ଉପରେ ହୋଇଛି ଭେଣ୍ଡିଂ ଜୋନ, ତାହା ପୁଣି କଟକ ବଡ଼ ମେଡିକାଲ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ। କେବଳ ସେହି ଗୋଟିଏ ସ୍ଥାନ ନୁହେଁ, କଟକ ସହରରେ ଏମିତି ଏକାଧିକ ସ୍ଥାନରେ ଭେଣ୍ଡିଂ ଜୋନ ଠିଆ ହୋଇଛି, ଯାହା ଆଇନ ସମ୍ମତ ନୁହେଁ ବୋଲି ଅଭିଯୋଗ କରି ହାଇକୋର୍ଟରେ ଦାୟର ହୋଇଛି ମାମଲା। ବିଡ଼ମ୍ବନା ହେଲା, ତାରିଖ ପରେ ତାରିଖ ଗଡ଼ି ଚାଲିଛି, କିନ୍ତୁ କୋର୍ଟରେ ଜବାବ ଦାଖଲ କରିପାରୁନି ସିଏମସି ପ୍ରଶାସନ।
ଯେହେତୁ ଏମାନେ ବେଆଇନ ଭାବରେ ଭେଣ୍ଡିଂ ଜୋନ କରିଛନ୍ତି ଏବଂ ଭେଣ୍ଡିଂ କମିଟି ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ଭାବରେ କରିନାହାନ୍ତି, ତେଣୁ ଆଙ୍କର କିଛି କହିବାର ନାହିଁ। କହିବାର କିଛି ନଥିବାରୁ କାଉଣ୍ଟର ମଧ୍ୟ ଦେଇପାରୁନାହାନ୍ତି।
ପ୍ରାୟ 8 ବର୍ଷ ତଳେ ଲୋକାର୍ପିତ ହୋଇଥିଲା ମଙ୍ଗଳାବାଗ ଭେଣ୍ଡିଂ ଜୋନ। କିନ୍ତୁ ଚିନ୍ତାର କଥା, କଟକ ବଡ଼ ମେଡିକାଲର ମୁଖ୍ୟ ନର୍ଦ୍ଦମା ଉପରେ ଠିଆ ହୋଇଛି ଏ ଭେଣ୍ଡିଂ ଜୋନ, ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି ନିଜ ଆବେଦନରେ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ସାମାଜିକ କର୍ମୀ ଚିତ୍ତରଞ୍ଜନ ମହାନ୍ତି। ଷ୍ଟ୍ରିଟ୍ ଭେଣ୍ଡିଂ ଆକ୍ଟ 2014ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିବା ସେ କୋର୍ଟକୁ ଅବଗତ କରିବା ପରେ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜବାବ ତଲବ କରିଛନ୍ତି ହାଇକୋର୍ଟ। କିନ୍ତୁ ଏଯାଏଁ କୋର୍ଟରେ ଜବାବ ଦାଖଲ କରିପାରିନି ସିଏମ୍ସି। ତେଣେ ଭେଣ୍ଡିଂ ଜୋନ୍ରେ ସ୍ଥାନ ପାଇଥିବା କ୍ଷୁଦ୍ର ବ୍ୟବସାୟୀ କହିଛନ୍ତି, ସେମାନେ ଜାଣନ୍ତିନି ନିର୍ମାଣ କାର୍ଯ୍ୟ ଆଇନ ସମ୍ମତ ନା ନାହିଁ।
ନା, ଠାକୁର ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ କ'ଣ ଭଡ଼ା 750 ମାସକୁ ଭଡ଼ା। ମାସକୁ ଦିଅ ନା, ତୁମେ 4 ମାସ ଥରେ ଦେବ ଚଳିବ କି 6 ମାସ ଥରେ ଚଳିବ, ତୁମ ଉପରେ ନିର୍ଭର, କିଛି ଅସୁବିଧା ନାହିଁ। କି ବର୍ଷ ଶେଷକୁ ଦେବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ନା, ସଫା ହେଉଛି, ଜାମ୍ ତ ନାହିଁ। ସଫା କହିଲେ କମ୍ପ୍ଲେନ୍ କରି ସଫା କରିଦେଉଛନ୍ତି ଆଜ୍ଞା। ନା, ସେ ସଫା ବି କରିଦେଉଛନ୍ତି, ମଝି ଚେକ୍ କରି ସଫା ବି କରୁଛନ୍ତି।
କଟକ ବଡ଼ ମେଡିକାଲର ପ୍ରବେଶ ଦ୍ୱାର ନିକଟରେ ଅବସ୍ଥିତ ଏହି ଭେଣ୍ଡିଂ ଜୋନ୍ 2015ରେ ନିର୍ମାଣ କାମ ସରିବା ପରେ ହିତାଧିକାରୀଙ୍କୁ ବଣ୍ଟନ କରିଥିଲା ସିଏମ୍ସି। ମୁଣ୍ଡ ପିଛା 30,000 ଟଙ୍କାର ଜମାନତ ରାଶି ସିଏମ୍ସି ନିକଟରେ ଦାଖଲ କରିଛନ୍ତି ବ୍ୟବସାୟୀ ଏବଂ ମାସିକ ଭଡ଼ା ମଧ୍ୟ ଦେଉଛନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହି ଭେଣ୍ଡିଂ ଜୋନ୍ର ଭାଗ୍ୟ ଏବେ ହାଇକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ତେବେ ହାଇକୋର୍ଟ ମାମଲା କହି ସିଏମ୍ସି କର୍ତ୍ତୃପକ୍ଷ ପ୍ରସଙ୍ଗ ଏଡ଼େଇ ଯାଇଛନ୍ତି। ଯେତେବେଳେ କି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି, ବର୍ଷ ଭିତରେ କଟକ ସହରରେ ଚିହ୍ନଟ ହୋଇଥିବା ପ୍ରତ୍ୟେକ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ।
ସେ ଭିତରେ କଟକ ସହରରେ ଆପଣ କଟକ ସହରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୂପ କଟକ ମାଟିର ପୁଅ ଭାବରେ ରୂପରେଖ ବଦଳାଉଛନ୍ତି ତାଙ୍କର ଦୃଢ଼ ନେତୃତ୍ୱରେ କଟକ ମାଟିର ପୁଅ ଭାବରେ। କିନ୍ତୁ ଭେଣ୍ଡିଂ ଜୋନ୍ କଥା ଯେଉଁଟା ଆପଣ କହୁଛନ୍ତି, ଆପଣ ଦେଖିବେ କଟକ ମହାନଗର ନିଗମରେ ପ୍ରାୟ ଜାଗାରେ ଯେଉଁ ପ୍ଲାନିଂ କରାଯାଇଛି, ଯେଉଁଠି ଯେଉଁଠି ଭେଣ୍ଡିଂ ଜୋନ୍ ହେବ ବୋଲି ସ୍ଥିର କରାଯାଇଛି, ଆପଣ ଦେଖିବେ ଗୋଟିଏ ବର୍ଷ ଭିତରେ କିଛି ଭେଣ୍ଡିଂ ଜୋନ୍ ଆରମ୍ଭ ହେଇଛି ଏବଂ ଗୋଟିଏ ବର୍ଷ ଭିତରେ ଭେଣ୍ଡିଂ ଜୋନ୍ କରାଯାଇ ନିଶ୍ଚିନ୍ତ ଭାବରେ କିଛି ବ୍ୟବସାୟୀମାନଙ୍କୁ ସେ ସୁଯୋଗ ଦିଆଯିବ।
କଟକ ପ୍ରସିଦ୍ଧ ଦହିବରା ବ୍ୟବସାୟ ପାଇଁ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ରହିଛି। କିନ୍ତୁ ଯଦି ସରକାରୀ ନିୟମ ମୁତାବକ ନିର୍ମାଣ କାମ ନ ହୁଏ, ତେବେ ଆଗକୁ ପୁଣି ଅଦାଲତି ଝାମେଲାକୁ ସାମ୍ନା କରିବ ସିଏମ୍ସି ପ୍ରଶାସନ, ଯାହାର ପରିଣାମ ଭୋଗିବେ କ୍ଷୁଦ୍ର ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।